Friends, good evening and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ମୁଁ ଡିସେମ୍ବର 25 ପରେ ଏଇ ଭିଡ଼ିଓଟା ସୁଟ୍ କରିଥିଲି, ତ ଏବେକା ପୋଷ୍ଟ କରୁଛି। ତ ଟିକେ ଲେଟ୍ ପୋଷ୍ଟ କରୁଛି, ତ ଏଡ଼ିଟିଂ କରିନଥିଲି। ତ ଏଇଠି ଦେଖନ୍ତୁ, ଡିସେମ୍ବର 25 ପାଇଁକା ଚର୍ଚ୍ଚ ବହୁତ ସୁନ୍ଦର ସଜା ହେଇଥିଲା। ତ ଇଭିନିଂ ଟାଇମ୍ରେ ଆମେ ବାହାରିକି ଆସିଲୁ, ବାପୁନ ସହ ମୁଁ, ଆମେ ତିନି ଜଣ ବାହାରିକି ଆସିଛୁ ତ ଚର୍ଚ୍ଚ ବୁଲିବା ପାଇଁ। ବହୁତ ହି ସୁନ୍ଦର ସଜାବଟ ଥିଲା ଆଉ ଦେଖିଲା ମାତ୍ରେ କି ପୁରା ମାନେ ବହୁତ ଖୁସି ଲାଗିଲା। ତ ଏଇଠି ପାଖାପାଖି ଦୁଇଟା ଚର୍ଚ୍ଚ ଅଛି ଆଉ ଆମେ ଦୁଇଟା ଜାଗାକୁ ଯିବୁ। ଆମ ସହିତ ଆପଣମାନେ ବି ଟିକେ ବୁଲି ଯାଆନ୍ତୁ। ତ ବାଲେଶ୍ୱର ଯେଉଁମାନେ ରହୁଥିବେ, ସେମାନେ ତ ଅଲରେଡ଼ି ବୁଲି ଯାଇଥିବେ, ଆଉ ଯେଉଁମାନେ ଦେଖିନଥିବେ, ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ଯେଉଁ ଭିଉଅର୍ସ ମାନେ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଆଉ ଆମ ବାଲେଶ୍ୱରରେ ଚର୍ଚ୍ଚ କେତେ ସୁନ୍ଦର ଡିସେମ୍ବର 25ରେ ସଜା ହେଇଥିଲା, ଦେଖିକି କମେଣ୍ଟସ୍ ଦେବେ, ଲାଇକ୍ ଦେବେ। ତ ଚାଲନ୍ତୁ, ଆମ ସହିତ ବୁଲନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଚ୍ୟାନେଲଟିକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଇଠି ଦେଖନ୍ତୁ ଯୀଶୁଙ୍କୁ, ଭଗବାନ ଯୀଶୁଙ୍କୁ ଟିକେ ପ୍ରେ କରିଦିଅନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ତେବେ ସ୍କିପ୍ କରିକି ଆପଣ ଅନ୍ୟ ଭିଡ଼ିଓ ଦେଖିପାରିବେ। କିନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ବହୁତ ହି ସୁନ୍ଦର ସଜାବଟ ହେଇଛି ଆଉ ଲାଇଟ୍ ଡେକୋରେସନ୍ ତ ମସ୍ତ ଥିଲା। ମୁଁ ତ ଦୁଇ ରାଉଣ୍ଡ ପୁରା ଚର୍ଚ୍ଚ ଚାରିପଟେ ଦୁଇ ରାଉଣ୍ଡ ମାରିଥିଲି। ତ ଏଇଠି ଆମେ ଆଉ ଗୋଟେ ଚର୍ଚ୍ଚକୁ ଆସିଥିଲୁ। ଏଠି ବି ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ଥିଲା। କ୍ୟାଣ୍ଡେଲ୍ସ ହେଇଥିଲା ଆଉ ସବୁ ଟ୍ରି ଗୁଡ଼ା ବି ଲାଇଟ୍ ଡେକୋରେସନ୍ରେ ବଢ଼ିଆ ହେଇଥିଲା। ସାନ୍ତା କ୍ଲଜ୍ ଥିଲା। ତ ଆମେ ଏଇଠି ଦେଖିକି ଆସିଲୁ। ନ୍ୟୁ ଇୟର୍ ପର୍ଯ୍ୟନ୍ତ ଏମିତି ହିଁ ରହିବ ଲାଇଟ୍ ଡେକୋରେସନ୍।
ଖାଇବୁ କ'ଣ ଖାଇବୁ କହ।
ତମମାନେ ତ ଆଜି କିଛି ଖାଇବାର ନାହିଁ।
ତୁ ବିରିୟାନୀ ଖାଇବୁ, ଆମେ ଏଠି ସିନେମା ଛକ ଚାଟ୍ ନବୁ।
पे चौका मारूंगा।
আমি গেলে 8 তারিখে আগে আসবো।
କହୁଛି ଚିକେନ ବିରିୟାନୀ ଖାଇବ, ଆମେ କହୁଛୁ ସିନେମା ଛକ ଚାଟ୍ ଖାଇବୁ। ଏଠି ଚାଟ୍ ଦୋକାନ ବାପୁନ।
ନା, ମୁଁ ବିରିୟାନୀ ଖାଇବି।
ମୁଁ ଚାଟ୍ ଖାଇବି।
ହଁ, ମୁଁ ବିରିୟାନୀ ଖାଇବି, ଚିକେନ ବିରିୟାନୀ।
ବୀରା, ବୀରା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତମେ ଆଜି, ବୀରା, ଗୁଡ୍ ମର୍ଣ୍ଣିଂ।
ବୀରା, ଗୁଡ୍ ମର୍ଣ୍ଣିଂ। ତମେ ବ୍ରଶ କରିସାରିଲନି? ଓ, ତମର ଆଜି ଗୋଟେ ହେୟାର ଷ୍ଟାଇଲ୍ ହେଇଛି କି? ମାମା କରିଦେଇଛନ୍ତି। କେତେ ସମୟ ପାଇଁ? କେତେ ସମୟ ପାଇଁ?
ଏବେ ଟାଣୁଥିଲା ଆଉ ହାତ ମାରି।
ଓ, ଏବେ ଟାଣୁଥିଲ?
କଣ ହେଇଛି?
ଏଇଠି ବସ। ହଁ, ତା ଉପରେ ତୁ ତା କୁଡ଼ରେ ବସୁନୁ।
ହବନି।
ହଁ, ହବ। ହଁ, ତୁ ଜାଣିନୁ, ହବ। କେଇଠି ବସିବ? ର ର ର ର ର, କେଇଠି ତ ମାମା ବସିବ? କେଇଠି ତ ମାମା ବସିବ?
କେଇଠି ବସିବି? କେଇଠି ବସିବି?
ମା ବୀର ଟେନସନ୍।
ସେ ମୁଁ ବସିବି ନାହିଁ। ତ ଭାଇଜିକୁ ଡାକ। ହୁଁ, ଭାଇଜି ନାହିଁ। କେଇଠିକି ଯାଇଛି କି ଭାଇଜି?
ଯାଇଛି।
କେଇଠିକି ଯାଇଛି? ସେ ଆଉଛି।
ହଁ।
ଆସୁଛି।
ମୁଁ ଅଧେ ବୁଝିପାରୁଛି, ଅଧେ ବୁଝିପାରୁନି। ବୀରା, ଟିକେ କେମିତି କାନ୍ଦୁ, ଟିକେ କାନ୍ଦିନି ମିଛର।
ତେର କାନ୍ଦୁ ମିଛର। ଆଉ ଟିକେ ହସି ଦେନା, ହସି ଦେନା।
ସେତିକି। ମା ୟାର, ବହୁତ ଆକ୍ଟିଂ, ବହୁତ ଆକ୍ଟିଂ। ହଁ, ସେତିକି, ସେତିକି, ସେତିକି। କି ଆକ୍ଟିଂ ସକାଳୁ ସକାଳୁ!
ଟିକେ ଜୟ ଜଗନ୍ନାଥ କରିଦେନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ କଥା ଜାଣି ଯାଇଛି। ସକାଳୁ ଉଠିକି ବହୁତ ନାଟକ। ଖାଇସାରିଛି ନା?
ମାମା, ଓପନ your mouth କହିଦିଅ ନା, କହିଦିଅ ନା। ତା ଭାଇକୁ ଏବେ କହୁଥିଲା, ଓପନ your mouth.
ନା, ମୋର ନାହିଁ। ସେ ଖାଇଲା ନା, ଟିକେ ରେଷ୍ଟ ନେବ, ଅଳସ ଛାଡ଼ିବ ନା କ'ଣ ବାବା?
ଖୁସି ମାମା।
ହେଇ ଷ୍ଟାଇଲର ବସିବ ସିଏ। ହଉ, ଟାଟା।
ଗୋଡ଼ ଉପରେ ଗୋଡ଼ ପକେଇକି ବସିଥିଲା।
ଟାଟା ବୀରା।
ଏଇ ରଙ୍ଗ କରିକି ବସିଛି।
ବୀରା, ଟାଟା।
ଦେଖିବ।
ଟାଟା।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ସେ ସେଇଠି ବସିବ ତୋ ପାଖରେ।
ଦେଖ ଦେଖ।
ତୁ ଆଉ ଏତେ ଆକ୍ଟିଂ କରନି। ଆଉ ଗୋଡ଼ ଉପରେ ଗୋଡ଼ ପକେଇ କେମିତି ବସନ୍ତି ନା? ଆଚ୍ଛା।
ହଁ।
ହଁ, ତା ମାମା ଯେଠି ବସିଥିଲା। ହଉ ହଉ, ବାଏ ବାଏ, ମୁଁ ଚାଲିନି।
ଟାଟା।
ଟାଟା। ହୁଁ, ତୁ ଟାଟା କରୁଛୁ ନା ମତେ ମନା କରୁଛୁ? ଏଠି ପଳା, ପଳା, ପଳା।
ତ ଏଇଠି ଆମର ଆଜି ନନଭେଜ୍ ତ ସମସ୍ତେ ଖାଇବେ। ତ ଏଇଠି ଗୋଟେ ମାଛ ଆସିଛି। ଏଇଟା କ'ଣ ବେକ୍ଟି ମାଛ ସାୟଦ, ମାନେ ବେକ୍ଟିର ଛୋଟ ସାଇଜ୍ ଏଇଟା। ତ ମୁଁ ଆଜି ତଳେ କିଚେନରେ ଏଇଠି ରୋଷେଇ କରୁଛି, ମସଲା କଷା।
ସମ୍ ତ ଖାଇବନି, ତା ପାଇଁକା ଆଳୁ କଷା କରିଛି ଆଉ ସେ କହିଥିଲା
ବେକ୍ଟି ମାଛ ଝୋଳ କରିବି। ରୁଟି ଖାଇବ ଆଜି, କହିଲା ଏ ମାଛ ଖାଇବନି, ତ ତାର ରୁଟି ଆଳୁ କଷା ଆଉ ତାର ଅଣ୍ଡା ସିଝେଇ ଦେଇଛି।
ତ ତା ପାଇଁକା ଖାଇବା ମୁଁ ରେଡ଼ି କରିଦେଇଛି।
ଏଇଠି ମାଛ ଝୋଳଟା କରିସାରିଲା ପରେ ତାକୁ ଖାଇବା ପାଇଁ ଦେଇଦେବି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ସମ୍ ପାଇଁ ମୁଁ ଲଞ୍ଚ ରେଡ଼ି କରିଦେଇଛି। ଅଣ୍ଡା ସିଝା, ତାର ଆଳୁ ଟିକେ ବେସନ ଦେଇକି ଛାଣିଛି, ଆଉ ଆଳୁ ମଟର ଛୁଇଁର ଆଳୁଦମ ବନେଇଛି, ପାମ୍ପଡ଼ ଆଉ ରୁଟି।
ରହ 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 ରହ, ତୁ କାନ୍ଦୁଛୁ କାହିଁକି? ତୋର ତୁ କାନ୍ଦୁଛୁ କାହିଁକି?
ମୁଁ ଏଇ ହାତଟାକୁ ଦେଖିକି କାନ୍ଦୁଛୁ, ଯାଉନାହିଁ କାରି ପାଖକୁ।
ମମିଙ୍କ ହାତ ପୁରା ବ୍ୟାଣ୍ଡେଜ ହେଇଛି, ଅପରେସନ। ତାଙ୍କ ନଖ ଆଙ୍ଗୁଳି ପୁରା କଟା ହେଇଛି। କି ଅବସ୍ଥା!
ତାକୁ ଦେ।
ଏଇ ଟିକେ ବିଟ୍ ଲୁଣ ପକେଇଲୁନି, କାଲୁଆ ଛାଡ଼ିଲାନି ନା? ମମିଙ୍କ ନଖ ପୁରା ବଢ଼ି ଯାଇଥିଲା, କୁଣଟା ପୂଜ ରକ୍ତ ସବୁ ଜମି ଯାଇଥିଲା, କଷ୍ଟ ପାଉଥିଲେ। ଆଜି ଅପରେସନ୍ ମାନେ ପୁରା କାଟା ହେଇଛି ଆଙ୍ଗୁଳିଟା, ମାନେ ପୁରା ନଖଟା କଟା ହେଇଛି।
ମୁଁ କାଟି ଦେଇଥିଲି।
କିଛି ଖାଇନାହାନ୍ତି ଦିନ ସାରା, ଅବସ୍ଥା ଖରାପ। ଜଟାନିଆର ହେଲ ନା? କୋଉ ସାର୍ କଲେ?
ଅଜୟ ସାମଲ।
ଅଜୟ ସାର୍ କଲେ। ଗାଳି ଦେଲେ ନା ଦେଖିକି?
ସେ ନଖଟା ବଢ଼ି ଯାଇଥିଲା ତ ମୁଁ ତାକୁ ପୁଣେଇକି କାଟି ଦେଇଥିଲି। ସେ ଦେଖି ଧକ୍ ଧକ୍ କରୁଛୁ, ମୁଁ ତାକୁ ପୂଜ ହେଇଯାଇଥିଲା। ତାକୁ ଯେ ଦେଖେଇଦେନି, ସେ କହିଲା ଏଇଟା ଅପରେସନ୍ ହବ। ଏ ଅପରେସନ୍ କେସ୍ ଟେଷ୍ଟ କରିଦେଲା ସବୁ ନା ତା।
ଟେଷ୍ଟ ପରେ ଦେଇକି ତାପରେ
ତାପରେ
କାଟିଦେଲା ଆଉ କିଛି ନା କ'ଣ?
ମୁଁ କହିଲି, କହିଲା ଏଇଟା ହଠାତ୍ ଦେଖି କହିଲା ଏଇଟା କଟାଯିବ। ମୁଁ କହିଲି କାଟିଦିଅ।
ଆଉ ଏତେ କଷ୍ଟ ପାଇବା ଅପେକ୍ଷା କାଟିଦେବା ଭଲ।
କାଟି ଦିଅନି ଭାଇ।
ତମେ ଆଙ୍ଗୁଳିଟା ଉପରକୁ କର, ମାନେ ସେ କହିଛି ବା ବ୍ଲଡଟା ତଳକୁ ଆସ।
ବ୍ଲଡଟା ବାହାରି ଚାଲି ଆସିବ ବୋଲି ନଖଟା ଉପାଡ଼ି ଦେଇଛି ନା।
ସେଇଟା ଚମଚ ପକେଇକି
ଦାଡିକି ଦିଅ।
ନିଅ ନିଅ, ଖାଲି ଟିକେ।
ସାରା ରହିଛି।
ନିଅ, ତମେ ଏତେ
ଦାଡିକି ଦେଇଦେ।
ତମେ ଟିକେ ପାଟିରେ ପକାଅ ଏବେ। ସିଏ କାନ୍ଦୁଛୁ ତାର ମମିଙ୍କୁ ଦେଖିକି। ଆଜି ଦିନ ସାରା ହସ୍ପିଟାଲ ନା 11ଟା ବେଳୁ ଯାଇଥିଲ ନା, ଆସିକି ପହଞ୍ଚିଲେ 5ଟା, ଆଉ ସନ୍ଧ୍ୟା 5ଟା।
ପ୍ରାଇଭେଟ କଲେଜ ଜଟାନିଆର କଲେଜ।
ଆଉ ଏତେ ସମୟ ଟେଷ୍ଟ ଗୁଡ଼ାକର ଗଲା ନା?
ଟେଷ୍ଟ କଲା, ସେ 2:30 3ଟା ବେଳକୁ ଆଇଲା। ତାର ପେସେଣ୍ଟ ବହୁତ ଥିଲେ ନା।
ଆଉ ତମେ ଚିଲେଇଲ କାହିଁ ତା ଭିତରେ?
ସେ ଯେ କାଲୁଆ ଇଞ୍ଜେକ୍ସନଟା ଦେଲା, ମୁଁ ଚିଲେଇନି।
ଲୁଡି କହିଲା ବୋଧେ କାଲୁଆ ଇଞ୍ଜେକ୍ସନ ଦେଇନାହାନ୍ତି, କାଟି ଦେଇଛନ୍ତି, ସେଇ ପାଇଁ ମାନେ ଚିଲେଇଲେ। ହଁ।
ସେ ଏପଟରେ ଭାବୁଛୁ ଡକ୍ଟର ଦେଇନାହାନ୍ତି କାଲୁଆ ଇଞ୍ଜେକ୍ସନ।
ହଉ, ଖାଇକି ଟିକେ ରେଷ୍ଟ ନିଅ, ଜ୍ୱର ଆସିବ।
ଦାଡିକି ଦେ।
ଏଠି ଚୁଡ଼ା ଭଜା ଚାଲିଛି, ବିରାର ଗୁଣ୍ଡ ହବ। ମୁଗ ଭଜା, ଅଧା ଚୁଡ଼ା ଭଜା ସରିଲାଣି। ଏସବୁ ଆଲମଣ୍ଡ। ତୁ କାହିଁ ସେଠି ଏମିତି ବସିଛୁ?
ଏବେ ଜଷ୍ଟ ଖେଳିକି ଆଇଲି।
ଆସିଗଲେ ଭାଇ ଭଉଣୀ ଷ୍ଟେଜ ରାତି 10ଟା ପର୍ଯ୍ୟନ୍ତ। କୋରି ଦେ, ଆଦେହରେ କୋରି ଦେ। ହଁ, କୋରି ଦେ। ସେଟା ବାଦାମ ଗୁଡ଼ା ତୋ ପେଣ୍ଟା ହେଇଯାଉଛି। ଚୁଡ଼ା ମୁଡ଼ା ପକେଇ।
ତମେ ଖାଇବ? ତମେ ଖାଇବ?
ଏଟା ତମ ଲଗି ହଉଛି, ଏଟା ତମ ଲଗି ହଉଛି।
ବାଡ଼ି ପପିଆ ଭଜା ଆଜି ଜିରା ଦେଇଛି, ଜିରା ଆଉ ଏଠି ଶୁଖିଲା ଲଙ୍କା, ଜିରା ଦେଇଛି, ବାଡ଼ି ପପିଆ ଭଜା, ତା ସହିତ ହବ ପରଟା। ଆସିଯାଇଛି ସବୁ, ତ ଚାଲନ୍ତୁ ତାକୁ ଟିକେ କାଢ଼ିକି ରଖିଦେବା। କ୍ଷୀର ଫୁଟେଇ ଦେଇଛି। କହ। ଖାଇଦେ। ମୁଁ ଆଉ ଟିକେ ପକେଇଛି ବା, ଭୁଲି ଯାଇଥିଲି। ଚାଲନ୍ତୁ ପରିବା ଗୁଡ଼ା ଟିକେ ରଖିଦବା। ଏସବୁ ଫୁଲକୋବିର କେତେ ବଡ଼ ବଡ଼ ପତ୍ର ହେଇଛି। ଏଇଟା ବନ୍ଧାକୋବିଟା, ଏଇଟା ଗୋଟେ, ଏଇଟା ଗୋଟେ, ଏସବୁ ଫୁଲକୋବି ଅଛି, ଶାଗ। ଚାଲନ୍ତୁ ରଖିଦବା ଆକୁ ସବୁ ସଜାଡ଼ିକି, ତ ବିଖେଡ଼ିକି ପଡ଼ିଲାଣି।